ନମସ୍କାର, ଜୟ ଜଗନ୍ନାଥ। ମୁଁ ଇଞ୍ଜିନିୟର ଜ୍ୟୋତିର୍ବିଦ ନୀଳାମ୍ବର ପାଣି। ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଛୋଟିଆ ଟିପ୍ସଟେ ମୁଁ କହୁଛି। ଯଦି ଗୋଟେ ସ୍ତ୍ରୀ ସବୁବେଳେ ତା ସ୍ୱାମୀକି ଭଲ କଥା କହୁଛି, ସଦ୍ବୁଦ୍ଧି ଦେଉଛି, କିନ୍ତୁ ତା ସ୍ୱାମୀ ତୁଚ୍ଛାଟାରେ ସବୁବେଳେ ସେ ସ୍ତ୍ରୀ ଲୋକ ଉପରକୁ ଚିଡ଼ଚିଡ଼ି ହେଉଛି, ସବୁବେଳେ ଦରକାର ପଡ଼ିଲେ ହାତ ମଧ୍ୟ ଉଠେଇ ଦେଉଛି, ପର କଥାରେ ପରିଚାଳିତ ହେଇକି ତା ସ୍ତ୍ରୀକୁ କଟୁ କଥା କହୁଛି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯଦି ଉଭୟଙ୍କ ଭିତରେ ଯଦି ଭଲ ସୁସମ୍ପର୍କ ସ୍ଥାପନ ହେଉନଥାଏ ବା ଭଲ ସମ୍ପର୍କ ରହୁନଥାଏ, ତ ମୋ କଥା ମାନନ୍ତୁ, ଛୋଟିଆ ପ୍ରତିକାରଟେ ସେ ସ୍ତ୍ରୀ କରନ୍ତୁ। କ'ଣ ନା, ଯେଉଁ ସିନ୍ଦୁର ଡବା ଫରୁଆରେ ଆପଣ ସିନ୍ଦୁର ଲଗେଇ ମାନେ ପ୍ରତ୍ୟେକ ଦିନ ପିନ୍ଧୁଛନ୍ତି ସଧବା ନାରୀ, ସେଥିରେ 3ଟି କିମ୍ବା 7ଟି ଆପଣ ଲବଙ୍ଗ ପକାଇ ଦିଅନ୍ତୁ ଓ ପ୍ରତ୍ୟେକ ଦିନ ସିନ୍ଦୁର ପିନ୍ଧିଲା ବେଳେ ସେଥିରୁ କିଛି ସିନ୍ଦୁର ଏଇ ଅନାମିକା ଆଙ୍ଗୁଠିରେ ଆଣନ୍ତୁ। ସ୍ୱାମୀ ନାଁ ଧରିକି 7 ଥର ଏମିତି ମୁଣ୍ଡରେ ଉପରେ, ଆପଣଙ୍କ ମୁଣ୍ଡ ଉପରେ ବୁଲାଇ ଦିଅନ୍ତୁ। ବୁଲେଇ ଦେଇ ଆପଣଙ୍କୁ ଟିପା ଆକାରରେ ପ୍ରତ୍ୟେକ କପାଳରେ କିମ୍ବା ସିନ୍ଥିରେ ପିନ୍ଧନ୍ତୁ। ଦେଖିବେ ଆଜ୍ଞା, ନିଶ୍ଚିତ ଭାବରେ ପରିବର୍ତ୍ତନ ଆପଣଙ୍କ ସ୍ୱାମୀ ହେବ, ଉଭୟଙ୍କ ଭିତରେ ସୁସମ୍ପର୍କ ସ୍ଥାପନ ହେବ ଆଉ ଆପଣଙ୍କ ସ୍ୱାମୀର ପରିବର୍ତ୍ତନ ଆସିବ। ଜୟ ଜଗନ୍ନାଥ।